ଦିନେ ଡିହାଇଡ୍ରେସନ ସମସ୍ୟା ଭୋଗୁଛନ୍ତି କି? ଜାଣନ୍ତୁ ଏଥିରୁ ମୁକ୍ତି ପାଇବେ କିପରି, କ'ଣ ଖାଇଲେ ସୁସ୍ଥ ହେବ ଶରୀର। ସାଧାରଣତଃ ଗ୍ରୀଷ୍ମ ଋତୁ ଆରମ୍ଭ ହେବା ମାତ୍ରେ ନିଜ ସ୍ୱାସ୍ଥ୍ୟ ଏବଂ ଖାଦ୍ୟପେୟ ପ୍ରତି ଧ୍ୟାନ ଦେବା ଉଚିତ, କାହିଁକିନା ଗ୍ରୀଷ୍ମ ପ୍ରବାହ ହେତୁ ଶରୀର ଅସୁସ୍ଥ ହେବାର ଅଧିକା ସମ୍ଭାବନା ରହିଥାଏ। ପ୍ରଥମତଃ, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହେତୁ ଶରୀରରେ ଡିହାଇଡ୍ରେସନ ଭଳି ସମସ୍ୟା ଦେଖାଯାଇଥାଏ। ଠିକ୍ ସମୟରେ ଖାଦ୍ୟ ନ ଖାଇବା ଏବଂ ଉଚିତ ମାତ୍ରାରେ ପାଣି ନ ପିଇବା ଦ୍ୱାରା ଆମ ଶରୀର ଅସୁସ୍ଥ ହୋଇଥାଏ। ତେଣୁ ଖରାଦିନେ ପ୍ରଚୁର ପାଣି ପିଇବା ନିହାତି ଜରୁରୀ, ଯାହା ଆମ ଶରୀରକୁ ହାଇଡ୍ରେଟେଡ୍ ରଖିଥାଏ। ବର୍ତ୍ତମାନ ଏପ୍ରିଲ ଆରମ୍ଭରୁ ଯେଉଁଭଳି ଖରା ଅନୁଭୂତ ହେଉଛି, ବିନା ଛତା ଓ ପାଣି ବୋତଲରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଆଗକୁ ଖରାର ପ୍ରକୋପ ଆହୁରି ବଢ଼ିବ। ଦୈନନ୍ଦିନ ଜୀବନରେ ଆମେ ଡିହାଇଡ୍ରେସନକୁ କେବଳ ଏକ ଋତୁକାଳୀନ ସମସ୍ୟା ଭାବରେ ନୁହେଁ, ବରଂ ଏକ ଗୁରୁତ୍ୱପୂର୍ଣ୍ଣ ମେଟାବୋଲିକ୍ ଚାପକାରୀ ଭାବରେ ଚିହ୍ନିଥାଉ। ଯେତେବେଳେ ଶରୀର ପ୍ରାୟ 37 ଡିଗ୍ରୀ ସେଲସିୟସର ମୂଳ ତାପମାତ୍ରା ବଜାୟ ରଖିବା ପାଇଁ ଝାଳ ମାଧ୍ୟମରେ ତରଳ ପଦାର୍ଥ ହରାଏ, ସେତେବେଳେ ଏହା କେବଳ ପାଣି ହରାଏ ନାହିଁ, ବରଂ ଶରୀର ସୋଡ଼ିୟମ, ପୋଟାସିୟମ ଏବଂ କ୍ଲୋରାଇଡ୍ ସହିତ ଇଲେକ୍ଟ୍ରୋଲାଇଟ୍ସ ହରାଏ, ଯାହା ଆପଣଙ୍କ ହୃଦୟ ଏବଂ ମାଂସପେଶୀ ପାଇଁ ବୈଦ୍ୟୁତିକ ତାର ଭାବରେ କାର୍ଯ୍ୟ କରେ। ନୋଏଡାର ଆପୋଲୋ କ୍ଲିନିକ୍ର ବରିଷ୍ଠ ପରାମର୍ଶଦାତା ଜନସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ମୀନାକ୍ଷୀ ଏନ୍ଙ୍କ ମତ ଅନୁଯାୟୀ, ପିଲା ଏବଂ ବୟସ୍କମାନେ ସବୁଠାରୁ ବିପଦଗ୍ରସ୍ତ ଗୋଷ୍ଠୀ। ସେମାନେ ପ୍ରଭାବଶାଳୀ ଭାବରେ ତୃଷ୍ଣାକୁ ଚିହ୍ନି ପାରନ୍ତି ନାହିଁ। ଗ୍ରୀଷ୍ମ ଋତୁରେ ସୁରକ୍ଷିତ ରହିବା ପାଇଁ କେବଳ ପାଣି ବୋତଲ ସାଙ୍ଗରେ ନେଲେ ହେବ ନାହିଁ, ବରଂ ଘୋଳ ଦହି, ପଇଡ଼ ପାଣି ଏବଂ ତରଭୁଜ ପରି ଜଳଯୁକ୍ତ ଫଳ, ଜଳୀୟ ଅଂଶ ପ୍ରଦାନ କରୁଥିବା ଖାଦ୍ୟ ଓ ପାନୀୟ ମଧ୍ୟ ନିଜ ଦୈନନ୍ଦିନ ଖାଦ୍ୟରେ ସାମିଲ କରିବା ଉଚିତ। ତେବେ ଖରାଦିନେ ନିଜକୁ ଏବଂ ନିଜ ଶରୀରକୁ ସୁସ୍ଥ ରଖିବା ନିହାତି ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ରାଞ୍ଚଳ ଲାଇଭ୍।